ଏ ଭିଡ଼ିଓଟା ହେଉଛି ବିଜେପିର IT cell ଏବଂ ନେତା ମନ୍ତ୍ରୀମାନଙ୍କ ପାଇଁ। ଆରେ, ମୋହନ ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଦଳର ନେତ୍ରୀମାନେ ଆସିକି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ତମେମାନେ କାହିଁକି ଚୁପ୍? ଆରେ ଦେଖ କେମିତି ସୁଲତା ଦେବ କହୁଛି।
ରଶ୍ମି ପରିଜାଙ୍କ ଉପରେ ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏଇ ଯୋଉ ତାଙ୍କର ମୁଣ୍ଡରେ ଦେଖନ୍ତୁ, 8-9ଟି ଷ୍ଟିଚ୍ ପଡ଼ିଛି, କୋଉ ଜାଗାରେ ପଡ଼ିଛି ଦେଖନ୍ତୁ, କଣ ଅବସ୍ଥା ଦେଖନ୍ତୁ। ଏଇ ସରକାର ଯିଏ କହେ ମାକୁ ସମ୍ମାନ ଦବା କଥା, ବେଟି ବଚାଓ ବେଟି ପଢାଓର କଥା।
ଦେଖିଲ, ୟା ପରେ ଅଣ୍ଡା ନାନୀ କ'ଣ କହୁଛି ଶୁଣ।
ଭାରତୀୟ ଜନତା ପାର୍ଟିର ନେତାମାନେ ଯିଏ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିକି ବଞ୍ଚନ୍ତି, ଯୋଉ ଦିନ ସୋସିଆଲ ମିଡିଆ ବନ୍ଦ ହବ, ଭାରତୀୟ ଜନତା ପାର୍ଟି ସରିଯିବ। ଇଏ ବୁଝାସୁଝାର ଫଟୋ ଆପଣଙ୍କୁ ଦେଖାଯାଉଛି। ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସିଏ ଅମରେନ୍ଦ୍ର ଦାସ ବିଜେପି ବିଧାୟକଙ୍କର ଲୋକ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ। ଆଜି ରଶ୍ମି ପରିଜା ଜଗତସିଂହପୁରରେ, କାଲି କୋଉ ଜାଗାରେ, କେବେ ନୂଆପଡାରେ, କେବେ ବଲାଙ୍ଗୀରରେ।
ମତେ ଲାଗୁଛି ବିଜେପିର IT cell ବାଲା କେବଳ ଖାଲି ଭୁବନେଶ୍ୱରରେ ହିଁ ରହୁଛନ୍ତି। ସରକାରକୁ ବଦନାମ କରିବା ପାଇଁ ଏତେ ମାତ୍ରାରେ ଏମାନେ ମିଛ ପ୍ରଚାର କରୁଛନ୍ତି, ତମମାନଙ୍କ ମୁହଁରେ କ'ଣ ତାଲା ପଡ଼ିଛି? ଏଠି କ'ଣ ଡିକେ ସ୍ୱାଇଁ, ପରଶୁରାମ ରାଉତ ଏମାନେ ଠିକା ନେଇଛନ୍ତି ସତଟାକୁ ସାମ୍ନାକୁ ଆଣିବେ? ଆରେ, ତମେ IT ସେଲ୍ର ଅଛ, ମିଛ ପ୍ରଚାର କରୁଛନ୍ତି ବିରୋଧୀ ଦଳର ନେତ୍ରୀମାନେ, ତମେ ତାକୁ କାଉଣ୍ଟର କରିବନି? ସତ୍ୟଟାକୁ ସାମ୍ନାକୁ ଆଣିବନି? ସରକାରକୁ ବଦନାମ କରୁଛନ୍ତି, ତୁମମାନେ ଚୁପ୍ କାହିଁକି? ଆଉ ଏ ଭିଡ଼ିଓ ମାଧ୍ୟମରେ ବି ମୁଁ ସେ ସୁଲୁ ନାନି, ଅଣ୍ଡା ନାନୀ କି କହିଦେଉଛି, ତମେ ଭାବନି ଯେ IT cell ଚୁପ୍ ଅଛି, ତା ମାନେ ନୁହେଁ ଯେ ଡିକେ ସ୍ୱାଇଁ, ପରଶୁରାମ ରାଉତ ସବୁ ଚୁପ୍ ଅଛନ୍ତି। ସତଟା ଯେତେବେଳେ ସାମ୍ନାକୁ ଆସିଯିବ, ତମେ ଯେଉଁ ବିଜେପିର ନେତାଙ୍କୁ ବଦନାମ କରୁଛ, ତମେମାନେ ସେତେବେଳେ କ'ଣ କହିବ? ତମେମାନେ ଛାଡ଼ିକି ଯିବ ତ? ତମେମାନେ ଭୁଲ ମାଗିବ ତ? ବିନା ତଥ୍ୟରେ, ବିନା ପ୍ରମାଣରେ ଖାଲି ଫଟୋ ଦେଖେଇ ଦେଇକି ତୁମେ ବିଜେପିର ନେତାକୁ ବଦନାମ କରିବ? ହେଇପାରିବନି। ଆମେ IT ସେଲ୍ର ନଥାଇପାରିବୁ, କିନ୍ତୁ ବିଜେପି ପ୍ରତି ଯିଏ ଭୁଲ ତଥ୍ୟ ଦେଇକି ଗୁଜବ ଉଠାଇବ, ତାକୁ ଆମେ ଛାଡ଼ିବୁନି। ବୁଝିପାରିଲ ତ ଭାଇମାନେ? ଭିଡ଼ିଓଟା ସମସ୍ତଙ୍କ ପାଖକୁ ପଠାନ୍ତୁ, ବିଶେଷ କରି ବିଜେପିର IT ସେଲ୍ରେ ଥିବା ଭାଇମାନଙ୍କ ପାଖକୁ ପଠାନ୍ତୁ।